ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ପ୍ରତିବାଦ ଗଣତାନ୍ତ୍ରିକ ଉପାୟରେ ହେବା ଉଚିତ। ଆରଏସ୍ଏସ୍ ର ସଂଘଚାଳକ ମୋହନ ଭାଗବତଙ୍କ ବଡ଼ ବୟାନ। ଯୁବପିଢ଼ିଙ୍କର ରହିଛି ପ୍ରତିବାଦ କରିବାର ଅଧିକାର, କିନ୍ତୁ ଏହା ଗଣତାନ୍ତ୍ରିକ ଉପାୟରେ ହେବା ଉଚିତ ବୋଲି ଛାତ୍ର ଆନ୍ଦୋଳନକୁ ନେଇ ବଡ଼ ବୟାନ ଦେଇଛନ୍ତି ଆରଏସ୍ଏସ୍ ର ସଂଘଚାଳକ। ଆନ୍ଦୋଳନ କିମ୍ବା ପ୍ରତିବାଦ ଭାଗ ଭାଗ କରିବା ପାଇଁ ନୁହେଁ, ବରଂ ସହମତି ଏବଂ ବ୍ୟବସ୍ଥା ସୁଧାରିବା ପାଇଁ ହେବା ଦରକାର। କୌଣସି ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ ଏକମାତ୍ର ପନ୍ଥା ନୁହେଁ। ଭାରତ ସମ୍ବିଧାନ ସମସ୍ତଙ୍କୁ ଅଧିକାର ସାବ୍ୟସ୍ତ କରିବାକୁ ସମାନ ଅଧିକାର ଦେଇଛି ବୋଲି ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଆରଏସ୍ଏସ୍ ର ସଂଘଚାଳକ ମୋହନ ଭାଗବତ। ଯୁବପିଢ଼ିଙ୍କ ଅଧିକାର, ଶିକ୍ଷା ଏବଂ ସାମାଜିକ ପ୍ରସଙ୍ଗକୁ ନେଇ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ମୋହନ ଭାଗବତ। ମତେ ଯଦି ଆଖି ମୁଜି ବିଶ୍ୱାସ କରିବାକୁ କୁହାଯିବ, ତେବେ ମୁଁ ଜେନଜିଙ୍କୁ ବିଶ୍ୱାସ କରିବି, ସେ କହିଛନ୍ତି। ଆରକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ପଛୁଆ ବର୍ଗର ଲୋକଙ୍କ ଉତ୍ଥାନ କରିବା। ଆରକ୍ଷଣକୁ ଚିରସ୍ଥାୟୀ କରିବା ଏହାର ଲକ୍ଷ୍ୟ ନୁହେଁ ବୋଲି ଆରଏସ୍ଏସ୍ ର ମୁଖ୍ୟ ମୋହନ ଭାଗବତ କହିଛନ୍ତି। ଯଦି ଆମେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପରାମର୍ଶକୁ ସଚୋଟତାର ସହିତ ପାଳନ କରିବା, ତେବେ କୌଣସି ସମସ୍ୟା ରହିବ ନାହିଁ। ସାମାଜିକ ଭେଦଭାବ କାରଣରୁ ଆରକ୍ଷଣ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଯେ ପର୍ଯ୍ୟନ୍ତ ସମାଜରେ ସାମାଜିକ ଭେଦଭାବ ରହିବ, ସେ ପର୍ଯ୍ୟନ୍ତ ଆରକ୍ଷଣ ମଧ୍ୟ ଜାରି ରହିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆରକ୍ଷଣର ଲାଭ ପାଉଥିବା କିଛି ଲୋକ ନିଜେ କହୁଛନ୍ତି ଯେ ସେମାନେ ପର୍ଯ୍ୟାପ୍ତ ଲାଭ ପାଇସାରିଛନ୍ତି। ଏବେ ଏ ସୁବିଧା ଅନ୍ୟ ଆବଶ୍ୟକତା ଥିବା ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିବାର ସମୟ ଆସିଛି। ଏହି କାରଣରୁ ଆରକ୍ଷଣରେ ଉପବର୍ଗୀକରଣ ବା ସବ୍ କ୍ଲାସିଫିକେସନ ଦାବି ଉଠୁଛି ବୋଲି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏନେଇ ମତ ଦେଇଛନ୍ତି। ଭାଗବତ କହିଛନ୍ତି, ଆରକ୍ଷଣର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଉତ୍ଥାନ କରିବା, ଏହାକୁ ସବୁଦିନ ପାଇଁ ଜାରି ରଖିବା ନୁହେଁ। ଏଭଳି ଚିନ୍ତାଧାରାକୁ ପ୍ରୋତ୍ସାହନ ଦେବା ସହ ଆରକ୍ଷଣ ପ୍ରସଙ୍ଗକୁ ରାଜନୀତି ଠାରୁ ଦୂରେଇ ରଖିବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଯଦି ସମସ୍ତ ପଦକ୍ଷେପକୁ ସଚୋଟତାର ସହ କାର୍ଯ୍ୟକାରୀ କରାଯାଏ, ତେବେ ଅଳ୍ପ ସମୟ ମଧ୍ୟରେ ଆରକ୍ଷଣର ଆବଶ୍ୟକତା ଶେଷ ହୋଇପାରେ। ସେହି ସମୟ ଆସିଲେ ଏନେଇ ପୁଣି ବିଚାର କରାଯାଇପାରିବ ବୋଲି ଆରଏସ୍ଏସ୍ ର ମୁଖ୍ୟ ମୋହନ ଭାଗବତ କହିଛନ୍ତି। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।